ଜଗନ୍ନାଥ ମନ୍ଦିର ସର୍ବସାଧାରଣଙ୍କ ଦ୍ୱାରା ସର୍ବସାଧାରଣଙ୍କ କଳସ ଆମ ନାମଯଜ୍ଞ ମଣ୍ଡପ ହନୁମାନ ମନ୍ଦିରରେ ରହିବ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଧାଡ଼ି ବାନ୍ଧି ରହିବ। କେବଳ କଳସ ଯାତ୍ରାର ଶୁଭାଶିଷ ପ୍ରଦାନ କରିବା ଲାଗି, ପ୍ରଭୁ କୃପା ଲାଭ କରିବା ଲାଗି। ବର୍ତ୍ତମାନ ଆମର କଳସ ଯାତ୍ରା ଯଜ୍ଞ ମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲାଣି। ଏଣୁ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଶୀର୍ବାଦ ସହିତ ପ୍ରଭୁ କୃପା ଲାଭ କରିବା ଲାଗି ବାକି 15ଟି କଳସ ଯଜ୍ଞ ମଣ୍ଡପରେ ରହିବ ଏବଂ ସର୍ବସାଧାରଣଙ୍କ କଳସ ଆମ ନାମଯଜ୍ଞ କମିଟି ହନୁମାନ ମନ୍ଦିରରେ ରହିବ। ବିଶେଷ ଅନୁରୋଧ, ଧାଡ଼ିରେ ହେଲେ ଗୋଟାଏ ଫୁଲ ବ୍ୟକ୍ତି ପ୍ରତି ଗୋଟାଏ ବିଶେଷ ଠେଲାପେଲା ହୁଅନ୍ତୁ ନାହିଁ।
ହରବର ନାଇଁ ହଉନ୍, ଆରାମସେ ରଖୁନ୍। ହରବର ନାଇଁ ହଉନ୍, ହରବର ନାଇଁ ହଉନ୍। ଧୀରେ ଧୀରେ ଦୁଇ ଦୁଇ ଲାଇନ୍ କରି ଉଠୁନ୍ ନା, ଦୁଇ ଲାଇନ୍ କରି ଉଠୁନ୍। ସାମ୍ନାରେ ଜାଗା ଅଛି, ସାମ୍ନାରେ ତିନି ଲାଇନ୍ କଲେ ବି ଚଲବା। ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସବୁ ଧାରୀମାନଙ୍କୁ, ମା ମାନଙ୍କୁ ନିବେଦନ, ଠେଲା ପେଲା ନାଇଁ କରି ସମସ୍ତେ ଆମର ଆଜ୍ଞା ମାନେ ଦୁହି ଜାଗାରେ ବସୁଛନ୍, ଆସିକିରି ସୂତା ମାନେ ବାନ୍ଧିବେ ସମସ୍ତେ।